ସ୍ୱାଗତ କରିବି ଆଉ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। Happy New Year! ଆମେ 2023ରୁ 2024କୁ ଆସିଛେ, ତା ପଛରେ ଦୁଇଟା କାରଣ। ଆମେ ଆଇଦର ଭାଗ୍ୟବାନ ଯେ କୌଣସି ରୋଡ଼ ଆକ୍ସିଡେଣ୍ଟ ଆମ ସାଙ୍ଗରେ ହେଇନି, କିମ୍ବା ଦ୍ୱିତୀୟ ଆମେ କେୟାରଫୁଲ୍, ଆମେ ଟିକେ ସଚେତନ। ଆଉ ଏଇ ଦୁଇଟା କାରଣ ପାଇଁ ଆମେ ପୁଣି ଗୋଟେ ବର୍ଷ ଅତିକ୍ରମ କରିକି ଆସିଛେ। କିନ୍ତୁ ଆମେ ଯେଉଁ ସମାଜରେ ରହୁଛେ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୋମେଣ୍ଟ, ପ୍ରତ୍ୟେକ ସେକେଣ୍ଡ ଆମର ପରୀକ୍ଷା ଚାଲିଛି। ଆଉ ଏଇ ଯେଉଁ ପରୀକ୍ଷା ଚାଲିଛି, ଗୋଟେ ସେକେଣ୍ଡ ବି ଯଦି ଆମର କିମ୍ବା ଆମ ସାଙ୍ଗରେ ଥିବା କୌଣସି ବ୍ୟକ୍ତି କିମ୍ବା ଆମ ସାମ୍ନାରେ ଆସୁଥିବା କୌଣସି ବ୍ୟକ୍ତିର ଟିକେ ବି ଭୁଲ ହେଇଯାଏ, ତାହେଲେ 2024ରୁ 2025 ପର୍ଯ୍ୟନ୍ତ ବୋଧେ ଆମେ ଯାଇପାରିବା ନାହିଁ। ତ ଏଇଟା ଭାବ କେତେ ବଡ଼ ପରୀକ୍ଷା। ଆମେ ଯେତେବେଳେ କ୍ଲାସ୍ର ପରୀକ୍ଷା ଦେଉ, ଖାଲି ପାସ୍ କିମ୍ବା ଫେଲ୍ର ଡର ଥାଏ, କିନ୍ତୁ ତଥାପି କେତେ ଏକ୍ସାଇଟମେଣ୍ଟ ଆମ ଭିତରେ ଥାଏ ଯେ ଆମେ ପାସ୍ କରିବୁ କି ନାହିଁ, ପାସ୍ ହବୁ କି ନାହିଁ। କେତେ ଆମେ ତତ୍ପର ଥାଉ, ପରୀକ୍ଷା ପୂର୍ବରୁ କେତେ ପାଠ ପଢ଼ୁ। କିନ୍ତୁ ଯେଉଁ ପରୀକ୍ଷା ପ୍ରତ୍ୟେକ ସେକେଣ୍ଡ ଚାଲିଛି, ତା ପାଇଁ ଆମେ କେତେ ତତ୍ପର, ତା ପାଇଁ ଆମେ କେତେ କେୟାରଫୁଲ୍।